ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ ଡେଫିନେଟଲି ଭାବରେ ଆଜି 24 ମେ, 24 ମେ, ତ ରାଣ୍ଡି ପୁଅ ଅନନ୍ତା ବା ଅନନ୍ତା ମୁଭି ତରଫରୁ ବହୁତ ବଡ଼ ବଡ଼ ଅଫିସିଆଲ ଅପଡେଟ୍ ଆସିଛି। ତ ଅଫିସିଆଲ ଅପଡେଟ୍କୁ ସେୟାର କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲ ମିଷ୍ଟର ଶଙ୍କରକୁ ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲ୍କୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ରାଣ୍ଡି ପୁଅ ଅନନ୍ତା ଯୋଉ ୱାର୍ଡଟା ଅଛି, ସେ ରାଣ୍ଡି ୱାର୍ଡଟାକୁ ହଟାଇ ଦେଇଛନ୍ତି ମେକର୍ସ ମାନେ, ଖାଲି ଅନନ୍ତା ରଖାଯାଇଛି। ତ ଅନନ୍ତା ମୁଭିର ଟିଜର ଆସିବା ପାଇଁ ଯାଉଛି ଆଜ୍ଞା ଆମରା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ବହୁତ ବଡ଼ ଗୋଟେ ତବାହି ହେବା ପାଇଁ ଯାଉଛି, କାହିଁକି ନା ଆଜି 24 ମେରେ ବହୁତ ବଡ଼ ଗୋଟେ ଖୁସିର ଖବର ଏଇଟା, ଆଉ ବହୁତ ବଡ଼ ଗୋଟେ ଭଲ ଜିନିଷଟା ବି ରିଲିଜ ହବ, କାହିଁକି ନା ଆମ ଗହଣରେ ଅନନ୍ତାର ସାମ୍ରାଜ୍ୟ ଅଛି ବା ତାର କୋଉ ଭଳିଆ ଲୋକେସନରେ ସୁଟ୍ କରୁଛନ୍ତି, ଠିକ ଅଛି ନା, କୋଉ କୋଉ ମାନେ କୋଉ କ୍ୟାରେକ୍ଟରରେ ଅଛନ୍ତି, କୋଉ ଭଳିଆ ଷ୍ଟୋରି ଲାଇନ୍ ଅଛି, କୋଉ ଭଳିଆ କ'ଣ କ'ଣ ଅଛି, ସବୁ କିଛି ଟିଜର ମାଧ୍ୟମରେ ସଫା ସଫା ଜଣା ପଡ଼ିଯିବ ଯେ ମାହୋଲଟା କୋଉ ଭଳିଆ ଅଛି ଅନନ୍ତା ମୁଭିକୁ ନେଇକି। ସବୁ ଜନର ତ ଆପଣମାନେ ମୁଭି ଦେଖି ସାରିବେଣି, ହେଲେ ଅନନ୍ତା ମୁଭିର ଜନରଟା ଆଜ୍ଞା ବହୁତ ଭିନ୍ନ, କାହିଁକି ନା ସେ ଗୋଟେ ମାନେ ପେଟୁଟା, ଠିକ ଅଛି ନା, ଖାଇ ପିଇକି ପୁରା ମୋଟା ହେଇଯାଇଛି। ତାର କୋଉ ଭଳିଆ ବିଷୟବସ୍ତୁ, ସେ ଲୋକମାନଙ୍କୁ କୋଉ ଭଳିଆ ମାନେ ତନାଘନା କରୁଛି, ଠିକ ଅଛି ନା, କୋଉ ଭଳିଆ ହସଉଛି, କୋଉ ଭଳିଆ ତାର କ୍ୟାରେକ୍ଟରକୁ ଜଷ୍ଟିଫାଇ କରୁଛି ଆମର ସବ୍ୟସାଚୀ ମିଶ୍ର, ତାଙ୍କୁ ନେଇକି ଅନନ୍ତା ମୁଭି ତିଆରି ହେଇଛି, ଠିକ ଅଛି ନା, ନିର୍ମାଣ କରାଯାଇଛି। ଆମର ସବ୍ୟସାଚୀ ମହାପାତ୍ର ଡାଇରେକ୍ଟରଙ୍କ ଦ୍ୱାରା ଏଇ ମୁଭିଟା ନିର୍ମାଣ କରାଯାଇଛି। ବହୁତ ଭଲ ଭାବରେ ଏହାର ଗୋଟେ ମାନେ ମ୍ୟୁଜିକ୍ ସଙ୍ଗଟା ବି, ଭିଡ଼ିଓଟା ବି ରିଲିଜ ହେଇଥିଲା। ଟାଇଟଲ ଟ୍ରାକ୍ ଯାହାକୁ କୁହାଯାଉଛି, ସେଇଟା ଲୋକମାନଙ୍କୁ ଏତେ ଆଟ୍ରାକ୍ଟ କରିପାରିନଥିଲା, କାହିଁକି ନା ଦେଖନ୍ତୁ, ବହୁତ ଓଲ୍ଡ ଜାମାନାର ଲାଗିଥିଲା। ମୋତେ ବି ଲିଟରାଲି ବହୁତ ମାନେ ଡିସଆପଏଣ୍ଟ କରିଥିଲା ସେଇ ସଙ୍ଗ, ସେଇ ଟାଇଟଲ ଟ୍ରାକ୍ଟା ବହୁତ ଡିସଆପଏଣ୍ଟ କରିଥିଲା, କାହିଁକି ନା ଆଗରେ ଅଛି ଦେଖନ୍ତୁ ବୋଉ ବୁଟୁ ଭୂତ ମୁଭି ବାବୁସାନ ମହାନ୍ତିଙ୍କର, ଠିକ ନା? ତାକୁ ଯଦି ଟକ୍କର ଦେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ ଆପଣଙ୍କର ଆଉଟପୁଟକୁ ସେଇଭଳିଆ ଆଣିବା ପାଇଁ ପଡ଼ିବ ଆଜ୍ଞା, କାହିଁକି ନା ବାବୁସାନ ମହାନ୍ତି ଲେଜେଣ୍ଡ କଳାକାର, ସବ୍ୟସାଚୀ ବି ଲେଜେଣ୍ଡ କଳାକାର, ହେଲେ ବାବୁସାନ ମୁଭି ଗୋଟେ ଅଲଗା ପ୍ରକାର ଅଛି ଆଉ ସବ୍ୟସାଚୀଙ୍କ ମୁଭି ଗୋଟେ ଅଲଗା ପ୍ରକାର, ଠିକ ଅଛି ନା? ସେଇଭଳିଆ ଆଉଟପୁଟ୍, ସେଇଭଳିଆ ଜିନିଷ, ସେଇଭଳିଆ ଷ୍ଟୋରି ଥିବା ଦରକାର, ତେବେ ହେଲେ ଆପଣଙ୍କର ମୁଭି ଅନନ୍ତା ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିପାରିବ, ଠିକ ଅଛି ନା? ସବ୍ୟସାଚୀ ମହାପାତ୍ର ଜାଣିଛି ମୁଁ, ସେ ଜଣେ, ମୁଁ ଜାଣିଛି ସେ ଜଣେ ଲେଜେଣ୍ଡ ଡାଇରେକ୍ଟର, ସେମାନେ ନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି ତାଙ୍କର ଡାଇରେକ୍ସନ ଦ୍ୱାରା। ହେଲେ ଏବେ ଜେନେରେସନ ଚେଞ୍ଜ ହେଇଯାଇଛି ଆଜ୍ଞା, ଠିକ ଅଛି ନା? ଜେନେରେସନ ସାଙ୍ଗରେ ଚାଲିବା ପାଇଁ ହେଲେ ସମୟକୁ ତାଳମେଳ ଭାବରେ ରଖିବା ପାଇଁ ପଡ଼ିବ। ସେଇ ସମୟ ଅନୁକ୍ରମେ ସେଇ ସବୁ ଜିନିଷକୁ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ ପଡ଼ିବ, ତେବେ ହେଲେ ଦର୍ଶକମାନେ ଆଟ୍ରାକ୍ଟିଭ ହେବେ। ଆପଣଙ୍କ ମାନେ ପ୍ରଡକ୍ଟର ଯୋଉ ଆଉଟପୁଟଟା ବାହାରିବ, ସେଇଟା ଆଟ୍ରାକ୍ଟିଭ ହେବା ଦରକାର। ସେଇଟା ମୋର ବ୍ୟକ୍ତିଗତ କଥା କହିବାର ଅଛି ସେଇ ସବୁକୁ ନେଇକି। ତ ଡେଫିନେଟଲି ଭାବରେ ଅନନ୍ତା ମୁଭିର ଯୋଉ ଜନରଟା ଅଛି, ସେଇଟା ଆଜି ସମସ୍ତଙ୍କ ଆଗରେ ଅନନ୍ତା ମୁଭିର ଟିଜର 24 ତାରିଖ ବା ଆଜି ୱାର୍ଲଡ ୱାଇଡରେ ରିଲିଜ ପାଇଁ ଯାଉଛି ଆମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, ଆପଣମାନେ ଅଛନ୍ତି ନା ନାହିଁ, ପ୍ଲିଜ କମେଣ୍ଟ ମଧ୍ୟ ଜଣାଇଦେବେ। ଭିଡ଼ିଓକୁ କେମିତି ଲାଗିଲା ସେଟା ବି ପ୍ଲିଜ କମେଣ୍ଟ ମଧ୍ୟ ଜଣାଇଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ ସିଧା ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଆଜି ଅନନ୍ତା ଆସୁଛି ଆମ ଗହଣକୁ। କୋଉ କୋଉ ଭଳିଆ ସିନାରିଓ ଅଛି, କୋଉ କୋଉ ଭଳିଆ ମାନେ ଲୋକେସନରେ ସୁଟ୍ କରୁଛନ୍ତି, କୋଉ କ୍ୟାରେକ୍ଟର କୋଉ ଭଳିଆ ଅଛନ୍ତି, ସବୁ କିଛି ଆଜି ଧମାଲ ହେବା ପାଇଁ ଯାଉଛି, ସମସ୍ତେ ଦେଖିବା ପାଇଁ ପାଇଯିବେ ଆଜି। ତ ହୋପଫୁଲି ବହୁତ ଭଲ ଯାଉ ମୁଭିଟା, ଠିକ ଅଛି ନା? ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।